ମର୍ମାହତ, କାରଣ ଦୀର୍ଘ 40 ବର୍ଷ ଧରି ମୋ ସାଙ୍ଗେ ତାଙ୍କର ସମ୍ପର୍କ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ସିଏ। ତାଙ୍କ ପାଇଁ ଆଜି ଜନ୍ମାଷ୍ଟମୀରେ ମହାପୂଜାର ବ୍ୟବସ୍ଥା କରାଯାଇଛି, ଯେମିତି ତାଙ୍କ ଶରୀର ସୁସ୍ଥ ରହୁ, ସେ ଆରୋଗ୍ୟ ହୁଅନ୍ତୁ।
ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କ ପାଇଁ ମହାବାହୁଙ୍କ ନିକଟରେ ମହାପୂଜା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ସହ ଦ୍ରୁତ ଆରୋଗ୍ୟ ମନାସି ପୁରୀ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କୌଳିକ ପଣ୍ଡା ରାମକୃଷ୍ଣ ଦାସ ମହାପାତ୍ର। ଜନ୍ମାଷ୍ଟମୀ ଅବସରରେ ପୂଜା କରାଇଛନ୍ତି। ପ୍ରଣବ ମୁଖାର୍ଜୀ ଶ୍ରୀଜୀଉଙ୍କ ଜଣେ ବଡ଼ ଭକ୍ତ। ରାଷ୍ଟ୍ରପତି ଥିବାବେଳେ ଦୁଇଥର ପୁରୀ ଆସି ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଥିଲେ। ମସ୍ତିଷ୍କରେ ରକ୍ତ ଜମାଟ ଯୋଗୁଁ ଗତକାଲି ଦିଲ୍ଲୀ ଆର୍ମି ହସ୍ପିଟାଲରେ ପ୍ରଣବ ମୁଖାର୍ଜୀଙ୍କ ବ୍ରେନ୍ ସର୍ଜରୀ କରାଯାଇଥିଲା। ସେ ଏବେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଆର୍ମି ହସ୍ପିଟାଲ ପକ୍ଷରୁ ବୁଲେଟିନ୍ରେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏକାଧିକ ଡାକ୍ତରୀ ଟିମ୍। ଗତକାଲି ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରଣବ ମୁଖାର୍ଜୀ। ବ୍ରେନ୍ ସର୍ଜରୀ ପାଇଁ ଆସିଥିବା ବେଳେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।